ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମନ କଲା ଟିକେ ପଖାଳ ଭାତ ଖାଇବାକୁ, ତ ସେଥିପାଇଁ ସକାଳୁ ସକାଳୁ ସଜନା ଶାଗ କିଛି ତୋଳି ଆଣିଲି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି ବିନା ଅଏଲ୍ରେ ସଜନା ଶାଗ ଚଟୁଣି, ଆଉ ସିଏ ପୁଣି ପଖାଳ ଭାତରେ କେମିତି ଲାଗୁଛି, ଆପଣ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଆମେ ତିଆରି କରିବାର ପ୍ରସ୍ତୁତି ଷ୍ଟାର୍ଟ କରିବା।
ଏବେ ଆମ ଶାଗ ବଛା ହେଉଛି। ଶାଗଟା ବଛା ହେଇସାରିଲା ପରେ
ବିନା ତେଲରେ ଏବେ ମୁଁ ମୋ ଶାଗ ଗୁଡ଼ିକ ପକାଇ ସାରିଲିଣି। ତ ଆମେ ଏବେ ଆକୁ ଭାଜିଦେବା। ଧୋଇଛୁ, ତା ଦେହରେ ଟିକେ ଟିକେ ପାଣି ଅଛି, ସେଟା ବି ନରମ ହେଇଯିବ ଅଟୋମେଟିକଲି। କିନ୍ତୁ ତେଲ ନା ପିଆଜ ନା ରସୁଣ କିଛି ବି ପଡ଼ିନି, ଖାଲି ଆମେ କଡ଼େଇରେ ଆଗ ଶାଗ ଗୁଡ଼ିକୁ ଭାଜିଦେବା, ମାନେ ଖାଲି ବିନା ତେଲରେ। ଚାଲ, ଏବେ ପୁରା ଭାଜି ହେଇଗଲାଣି, ଦେଖନ୍ତୁ। ଆ ଦେହରେ ଟୋଟାଲି ବି ଅଏଲ୍ ନାହିଁ। ଏବେ ହେଇଗଲାଣି, ଏବେ ଆମେ ଆକୁ କାଢ଼ିଦେବା। କାଢ଼ିବା ପାଇଁ ମୁଁ ଆଉ ଚଟୁଣି ପାଇଁକି ମୁଁ ଲଙ୍କା ରଖିଛି, ରସୁଣ ରଖିଛି, ଲୁଣ ଟିକେ ରଖିଛି। ଆଦେହରେ ଆଉ ସୋରିଷ ତେଲ ଟିକେ ଦେବା, କିନ୍ତୁ ଆଗ ଶାଗ ଗୁଡ଼ିକ କାଢ଼ିଦେବା, କାହିଁକିନା ଶାଗ ଗୁଡ଼ିକ ଆମର ଭଜା ହେଇସାରିଲାଣି।
ସୋରିଷ ତେଲ ପଡ଼ିଲା।
ଖାଲି ବାସ୍ନା ପାଇଁକି ଆକୁ ପଖାଳ ଭାତରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲର ଯେଉଁ ବାସ୍ନା, ଉଫ୍! ସତେ ଦର୍ଶକ ବନ୍ଧୁ, ସବୁ ଜିନିଷର ଟେଷ୍ଟଟାକୁ ବଢ଼େଇ ଦେଇଥାଏ। ସେ ପୁଣି ସଜନା ଶାଗ ପଖାଳ ଭାତ, ଉଫ୍, ତାହା ଲାଗିବ। ଆପଣମାନେ ଖାଆନ୍ତୁ, ଆପଣମାନେ ଖାଇକି ନିଶ୍ଚିନ୍ତ ମାଧ୍ୟମରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମ ସଜନା ଶାଗର ଚଟୁଣି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବେନି, ସଜନା ଶାଗ ଚଟୁଣିକୁ ପଖାଳ ଭାତ ଉଠେଇଦେବା। ପଖାଳ ଭାତକୁ ଶାଗ ଚଟୁଣି, ବଡ଼ିଚୁରା ଆଉ ବାଇଗଣ ଚଟୁଣି ପୁରା ସୁପର ହେଇଛି। ଆପଣମାନେ ଖାଆନ୍ତୁ, ଆପଣମାନେ ଫ୍ୟାମିଲିରେ ବି କରିକି ଖୁଆନ୍ତୁ। ଆଉ କେମିତି ହେଇଛି ଆଉ ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଡେଲିକା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।